ବ୍ରହ୍ମପୁର ସରକାରୀ ଆଇଟିଆଇକୁ ପୁଣି ସଫଳତା। ସର୍ବବୃହତ୍ ମୁକ୍ତାକାଶ ସ୍କ୍ରାପ୍ କଳାକୃତି ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପକ୍କା କଲା ଆଇଟିଆଇ କଲେଜ। ସ୍କ୍ରାପ୍ ପାର୍କ ଏବେ ଦେଖଣାହାରୀଙ୍କ ପାଇଁ ପର୍ଯ୍ୟଟନସ୍ଥଳୀ ପାଲଟିଥିବା ବେଳେ ସଫଳତା ପାଇଁ ଶିକ୍ଷାନୁଷ୍ଠାନରେ ଖୁସିର ମାହୋଲ।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ। ଏଥର ସର୍ବବୃହତ ମୁକ୍ତାକାଶ ସ୍କ୍ରାପ୍ କଳାକୃତି ପାଇଁ ଚର୍ଚ୍ଚାରେ। ବିଭିନ୍ନ ଅଦରକାରୀ ଜିନିଷରେ ବିଭିନ୍ନ କଳାକୃତି କରି ସୁନାମ ସାଉଁଟିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ସର୍ବବୃହତ ମୁକ୍ତାକାଶ ସ୍କ୍ରାପ୍ କଳାକୃତି ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପକ୍କା କଲା ଆଇଟିଆଇ କଲେଜ। 70 ଫୁଟର ଗିଟାର, ମାଛ, ହରିଣ, ଆଇରନ୍ ମ୍ୟାନ୍, ଜିରାଫ, ଯୁଦ୍ଧ ଜାହାଜ ପ୍ରଭୃତି ସ୍କ୍ରାପ୍ କଳାକୃତି ବେଶ୍ ଶୋଭା ପାଉଛି। ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଥିବା ବେଳେ ଏବେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ଏଇ ଯେଉଁ ଗ୍ରୀନ୍ ଏନଭାରନମେଣ୍ଟର ଏହା ଗୋଟେ ମେସେଜ ଇଏ ସାରା ଭାରତବର୍ଷରେ ବିତରଣ କରିବ। ସବୁଠୁ ବଡ଼ କଥା ହେଲା, ଏହା ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ବର୍ତ୍ତମାନ ସ୍ଥାନ ପାଇସାରିଲାଣି। ପ୍ରତ୍ୟେକ ଦିନ ଶହ ଶହ ଲୋକ ବାହାରୁ ବୁଲି ଆସୁଛନ୍ତି, ଦେଖୁଛନ୍ତି। ଶିକ୍ଷଣୀୟ ଜିନିଷ ବି ଅଛି। ଯୁବ ସମାଜକୁ ଏହା ପ୍ରେରଣା ଦେଉଛି, କୌଣସି ଜିନିଷ ବି ନଷ୍ଟ ହେବ ନାହିଁ, ତାକୁ ସଦ୍ବ୍ୟବହାର କରିହେବ।
ଆଜି ଗୋଟେ ଆମର ଆନନ୍ଦ ଉଲ୍ଲାସର ଦିନ, ଯେଉଁଟାକି ଆମେ ଆଶା କରିଥିଲୁ, ଆଶାରେ ଥିଲୁ। ଆଜି ଆଶାର ସଫଳ ହେଇଛି। ଆଜି ସାର୍ଟିଫିକେଟଟା ଦେଖିଲା ପରେ ଆମର ଅନୁଷ୍ଠାନ ଭିତରେ ଆମ ପ୍ରିନ୍ସିପାଲଙ୍କଠୁ ଧରି ସବୁ କର୍ମଚାରୀମାନେ ବହୁତ ଖୁସି ହେଇଛୁ।
ସେପଟେ କ୍ୟାମ୍ପସର ବଳିଷ୍ଠ କଳାକୃତି ସମସ୍ତଙ୍କୁ ଆକର୍ଷିତ କରିଛି। କ୍ୟାମ୍ପସ ଏବେ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ବିଭିନ୍ନ କଳାକୃତି ଦେଖି ବେଶ୍ ଖୁସି ଲାଗୁଥିବା କହିଛନ୍ତି ଦେଖଣାହାରୀ।
ଏଠିର ସେ ଯେଉଁ ହାତ ତିଆରି ଜିନିଷ ଗୁଡ଼ା ଦେଖିବାକୁ ବହୁତ ଖୁସି ଲାଗେ, ବହୁତ ସୁନ୍ଦର ବି ଅଛି। ସେ ଆଇରନ୍ ମ୍ୟାନ୍ ହଉ, ଜେବ୍ରା ହଉ, ମାଛ ହଉ, ହରିଣ ହଉ, କିନ୍ତୁ ଏ ଭିତରର ହଲ୍ ଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ବହୁତ ଖୁସି ଲାଗୁଛି ଏଇ ପରିବେଶ। ତାପରେ ଏଇ ଯେଉଁ ଆଇଟିଆଇ ଆମର ଏସିଆ ବୁକ୍‌ରେ ନାଁ ଅଛି ସେଇଠିର, ସେଇଟା ଶୁଣିକି ଆମର ବହୁତ ଖୁସି ଲାଗୁଛି। ଆମ ବ୍ରହ୍ମପୁରର ଗୋଟେ ଜିନିଷ ନାଁ ଅଛି।
ବହୁତ ଖୁସି ଲାଗୁଛି, ବହୁତ ସ୍ୱଚ୍ଛ ପରିବେଶ ଅଛି, ନିଟ୍ ଆଣ୍ଡ କ୍ଲିନ୍, ପୁରା ଡିସିପ୍ଲିନରେ ସବୁ ମେଣ୍ଟେନ୍ ହେଇକିରି। ଗିଟାର ଆଉ ଆଇରନ୍ ମ୍ୟାନ୍ର ସୁଟ୍ ଗୋଟେ ହେଇଛି, ଜେବ୍ରା ଗୋଟେ ହେଇଛି।
ଅଦରକାରୀ ଜିନିଷରେ ସୁନ୍ଦର କଳାକୃତି ସମସ୍ତଙ୍କ ମନ ମୋହୁଛି। ଗୋଟିଏ ପଟେ ଦକ୍ଷତାର ପ୍ରତିପାଦନ, ଅନ୍ୟପଟେ ସଫଳତା ନିଶ୍ଚିତ ଭାବେ ଶିକ୍ଷାନୁଷ୍ଠାନର ମାନକୁ ବୃଦ୍ଧି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।